ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ହେବା ପାଇଁ ଯାଉଛି। ଯଦି ଆପଣଙ୍କର ମୀନ ରାଶି ହୋଇଥାଏ, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆପଣଙ୍କ ଜୀବନରେ ଏଇ 10 ଦିନ ଭିତରେ ବହୁତ ବଡ଼ ସମସ୍ୟା ଦୂର ହେବା ପାଇଁ ଯାଉଛି। ଆପଣଙ୍କ ଜୀବନରେ ଖୁସି ଆସିବା ପାଇଁ ଯାଉଛି। ଆପଣଙ୍କର ବଡ଼ ବଡ଼ ଗ୍ରହ ତିନି ଜଣ ରାଶି ପରିବର୍ତ୍ତନ କରି ଆପଣଙ୍କ ଜୀବନକୁ ମଧ୍ୟ ବଦଳାଇ ଦେଉଛନ୍ତି। ତ ବହୁତ ଦିନ ହେଲାଣି ଆପଣଙ୍କର ଯେଉଁ ସଂଘର୍ଷ ଚାଲିଥିଲା, ତ ବର୍ତ୍ତମାନ କ'ଣ ସେ ସଂଘର୍ଷ ସମାପ୍ତ ହେବ ନା ଆପଣଙ୍କ ଜୀବନରେ କ'ଣ ଘଟିବ, ତ ନିଶ୍ଚିତ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, ଯାହାକି ଆପଣଙ୍କର ତିନୋଟି ଖୁସି ଖବର ଆପଣଙ୍କୁ ମଧ୍ୟ ଜଣାଯିବ ଏବଂ ତିନୋଟି ସତର୍କ ମଧ୍ୟ ଆପଣଙ୍କୁ ଜଣାଯିବ, ଯାହାକି ଆପଣ ଯଦି ସେଇ ସତର୍କ କରିନେଉଛନ୍ତି, ରଖି ନେଉଛନ୍ତି, ତେବେ ନିଶ୍ଚିତ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବା ପାଇଁ କେହି ରୋକିପାରିବେ ନାହିଁ। ଆପଣଙ୍କର ଆଗାମୀ ଭବିଷ୍ୟତରେ ଭଲ ସୁଯୋଗ ଆପଣଙ୍କୁ ମିଳିବ। ଆପଣଙ୍କ ଜୀବନରେ ବହୁତ ବଡ଼ ସମସ୍ୟା ମଧ୍ୟ ଦୂର ହେବ। ତେଣୁ ଆପଣଙ୍କ ନିଜ ଲୋକ ଆପଣଙ୍କୁ ହଇରାଣ କରୁଥିଲେ, ତ ଆପଣଙ୍କର କେହି ଜଣେ ଗୁପ୍ତ ଶତ୍ରୁ ରହିଥିଲେ, ତାଙ୍କର ମଧ୍ୟ ପର୍ଦ୍ଦାଫାଶ ହେବ। ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଦେଇକି ଆପଣ ଗତି କରୁଥିଲେ, ବହୁତ ଦିନ ହେଲାଣି ନିଦ ଉଡ଼ିଯାଇଥିଲା ଆପଣଙ୍କର, ଆପଣ ଚେଷ୍ଟା କଲେ ମଧ୍ୟ ନିଜକୁ ନିଜେ ସୁଧାର ଆଣିପାରୁନଥିଲେ, ଆପଣଙ୍କର ସବୁ ସମସ୍ୟା ଆପଣଙ୍କ ହାତ ପାଖରେ ପହଞ୍ଚି ଯାଉଥିଲା। ଆପଣ ଗୋଟେ ସମସ୍ୟାରୁ ବାହାରିଲେ ମଧ୍ୟ ଆଉ ଗୋଟେ ସମସ୍ୟା ଦେଇକି ଆପଣ ଗତି କରୁଥିଲେ। ତ ପରିବାରରେ ଅଶାନ୍ତି ମଧ୍ୟ ଲାଗି ରହିଥିଲା। ପରିବାରରେ ଆପଣଙ୍କର ଏମିତି କିଛି କଥା ଶୁଣିବା ପାଇଁ ପଡ଼ୁଥିଲା, ଯାହାକି ଆପଣ ଚିନ୍ତାର ବିଷୟ ହେଇଯାଉଥିଲା, ଆପଣଙ୍କ ମୁଣ୍ଡ ଘାରୁଥିଲା। ଆପଣ ଦିନସାରା ବାହାରେ ଖଟୁଛନ୍ତି, କିନ୍ତୁ ବାହାରୁ ଘରକୁ ଯେତେବେଳେ ଆସୁଛନ୍ତି, ଆପଣଙ୍କର ଘରେ ମଧ୍ୟ ଶାନ୍ତି ନାହିଁ। ଆପଣଙ୍କୁ ଦେଖିକି ସମସ୍ତେ ମୁହଁ ବୁଲାଇ ଦେଉଛନ୍ତି, ଆପଣଙ୍କ ବିରୁଦ୍ଧରେ ଚକ୍ରାନ୍ତ କରୁଛନ୍ତି। ତ କ'ଣ ଆପଣଙ୍କ ସହିତ ସେଇ ସଫଳତା ମିଳିବ? ଆପଣଙ୍କ ସହିତ ସମସ୍ତେ ଭଲରେ କଥା ହେବେ, ସମ୍ମାନ ଆପଣଙ୍କୁ ମିଳିବ? ଆପଣଙ୍କ ଧନ ଅଟକି ଯାଇଥିବା ଧନ କ'ଣ ମିଳିବ? ତ ସବୁ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତେଣୁ ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ କୁହାଯାଉଥିବା ପ୍ରତ୍ୟେକ କଥା ଆପଣଙ୍କ ଗ୍ରହମାନଙ୍କ ଗୋଚର ହିସାବରେ କୁହାଯାଉଛି। ତ ଗ୍ରହଙ୍କର ବିଶ୍ଳେଷଣ କରି ଆପଣଙ୍କ ଜୀବନରେ କ'ଣ ଘଟିବା ପାଇଁ ଯାଉଛି, ଆଗାମୀ 10 ଦିନରେ ଆପଣଙ୍କୁ କେଉଁ ଖୁସି ଖବର ମିଳିବା ପାଇଁ ତିନୋଟି ଯାଉଛି, ତ ଆପଣଙ୍କୁ ଜଣାଯିବ। ତେଣୁ ଏଇ ଭିଡ଼ିଓଟି ଯଦି ଆପଣଙ୍କ ପାଖରେ ପହଞ୍ଚିଛି ହଠାତ୍, ତେବେ ଆପଣ ଏଇ ଭିଡ଼ିଓକୁ ଅଣଦେଖା କରନ୍ତୁ ନାହିଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ବି ଅଣଦେଖା କରୁଛନ୍ତି, ଅଧାରୁ ଛାଡ଼ି ଦେଉଛନ୍ତି, ତେବେ ଆପଣଙ୍କର ଜୀବନରେ ବଡ଼ ପ୍ରଭାବ ଗ୍ରହମାନଙ୍କର ପଡ଼ିବ, ଦୁଷ୍ପ୍ରଭାବ ପଡ଼ିବ, ଯାହାକି ଆପଣଙ୍କ ଜୀବନ ମଧ୍ୟ ନର୍କ ହୋଇଯାଇପାରେ। ଆପଣଙ୍କ ଜୀବନ ସମାଧାନ ହେବା ପରିବର୍ତ୍ତେ, ବଦଳିବା ପରିବର୍ତ୍ତେ ଆପଣଙ୍କର ସବୁକିଛି ରାସ୍ତା ବନ୍ଦ ହେଇଯିବ। ଆପଣ କିଛି ଚାହିଁଲେ କରିପାରିବେ ନାହିଁ। ତ ଆପଣ ସେତେବେଳେ ଭାବିବେ, ମୋର ଏମିତି କାହିଁ ଅସୁବିଧା ହେଉଛି? ତେଣୁ ଅସୁବିଧାରୁ ଆପଣ ଦୂର କରିବା ପାଇଁ, ସମାଧାନ କରିବା ପାଇଁ ନିଶ୍ଚିତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମଧ୍ୟ ଆପଣଙ୍କୁ ଦୁଇଟା ପ୍ରତିକାର କୁହାଯିବ। ତେଣୁ ପ୍ରତିକାର କରି ମନ୍ଦ ଗ୍ରହଙ୍କୁ ମଧ୍ୟ ଆପଣ ଶାନ୍ତ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ସତମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ତିନୋଟି ଖୁସି ଖବର ଆପଣଙ୍କୁ କ'ଣ ମିଳିବା ପାଇଁ ଯାଉଛି ଏବଂ କ'ଣ ତିନୋଟି ସାବଧାନ ମଧ୍ୟ ମିଳିବା ପାଇଁ ଯାଉଛି। ଦେଖନ୍ତୁ, ଆପଣଙ୍କ ପ୍ରଥମ କଥା ହେଉଛି ମଙ୍ଗଳ। ମଙ୍ଗଳ 11 ମେକୁ ତାଙ୍କର ରାଶି ପରିବର୍ତ୍ତନ କରିଛନ୍ତି। ଆପଣଙ୍କର ଧନେଶ ହେଇକି ଧନ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ଦ୍ୱିତୀୟ ଗୃହରେ, ବାଣୀର ଗୃହରେ, ଆପଣଙ୍କର ଧନର ଗୃହରେ ଏବଂ ଆପଣଙ୍କ କୁଟୁମ୍ବ ପରିବାରର ଗୃହରେ ଅବସ୍ଥାନ ମଙ୍ଗଳ କରିଛନ୍ତି। ତେଣୁ ମଙ୍ଗଳ ଯେହେତୁ ଦ୍ୱିତୀୟ ଗୃହରେ ଅଛନ୍ତି, ବାଣୀର ଗୃହରେ, ଧନର ଗୃହରେ ଅଛନ୍ତି, ତେଣୁ ଫାଇନାନ୍ସିଆଲ କଣ୍ଡିସନକୁ ବହୁତ ମଜବୁତ ବନେଇବେ। ତ ଏଇଟା ବଡ଼ ଖୁସି ଖବର ଆପଣଙ୍କର। ଯଦି ଜୀବନରେ ପଇସା ନଥାଏ, ତେବେ କେହି କାହାକୁ ପଚାରନ୍ତିନି। ତେଣୁ ଆପଣଙ୍କ ଜୀବନରେ ଏବେ ଧନ ଆସିବା ପାଇଁ ଯାଉଛି। ଅଟକି ଯାଇଥିବା ଧନ ଆପଣଙ୍କୁ ମିଳିବା ପାଇଁ ଯାଉଛି। ଆଉ ମଧ୍ୟ ଆପଣ ଯଦି କୋର୍ଟ କଚେରୀ ମାମଲାରେ ଫସିକି ରହିଥିଲେ, ଆପଣଙ୍କର କୌଣସି ମାମଲା ରୁଜୁ ହେଇଥିଲା, ଆପଣଙ୍କୁ ବିଜୟ ପ୍ରାପ୍ତି ହେଉନଥିଲା, ଆପଣଙ୍କର ବିରୁଦ୍ଧରେ ସମସ୍ତେ ଲାଗିଥିଲେ ମଧ୍ୟ ଆପଣଙ୍କୁ ହରାଇବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ବର୍ତ୍ତମାନ ଦେଖିବେ ମଙ୍ଗଳ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରୁଛନ୍ତି। ଆପଣଙ୍କର କୋର୍ଟ କଚେରୀ ମାମଲାରୁ ମଧ୍ୟ ବାହାରିବେ, ଆପଣଙ୍କୁ ନିଶ୍ଚିତ ବିଜୟ ପ୍ରାପ୍ତି ହେବ। ଆପଣଙ୍କର ପୂର୍ବରୁ ଯାହା କିଛି ସମସ୍ୟା ରହିଥିଲା, ସେସବୁ ସମସ୍ୟା ସମାଧାନ ହେଇଯିବ। ଆପଣଙ୍କୁ ନିଶ୍ଚିତ ସଫଳତା ମିଳିବ। ଆପଣ ଅନ୍ୟମାନଙ୍କ ଉପରେ ଭାରି ହେଇଯିବେ। ତେବେ ଦର୍ଶକ ବନ୍ଧୁ, ତା ସହିତ ଆପଣଙ୍କର ଦେଖାଦେଉଛି କି ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ଏତେ ମାତ୍ରାରେ ବଢ଼ିବ, ଯାହାକି ଆପଣ ଯାହା କାମ ଡିସିସନ୍ ଆପଣ ପୂର୍ବରୁ ନେଇପାରୁନଥିଲେ, ତ ବର୍ତ୍ତମାନ ଏମିତି କିଛି ଡିସିସନ୍ ନେବେ ଯାହାକି ଆପଣ ଯେହେତୁ ମଙ୍ଗଳ ହେଉଛନ୍ତି ଆପଣଙ୍କର ଲିଡରସିପ୍ର ଗ୍ରହ ବୋଲି ମାନାଯାଏ, ତେଣୁ ମଙ୍ଗଳ ଆପଣଙ୍କୁ ଲିଡର ବନେଇବେ। ଆପଣ କୌଣସି କାର୍ଯ୍ୟରେ ଆଗକୁ ବଢ଼ି ପାରୁନଥିଲେ, ଆପଣ ଭାବୁଥିଲେ ମୁଁ କ'ଣ କରିବି, ମୋତେ କ'ଣ କିଏ ମାନିବେ କିଏ ମାନିବେ ନାହିଁ ଏମିତି ଆପଣ ଭାବୁଥିଲେ, ଆପଣଙ୍କର ନିଶ୍ଚିତ ବ୍ୟବହାର ବହୁତ ଭଲ ହେବ। ତା ସହିତ ଲିଡ଼ର ଭାବରେ ଆପଣ କାମ କରିବେ, ଯାହାକି ଆପଣ ଯାହା କହିବେ ଅନ୍ୟମାନେ ମଧ୍ୟ ଆପଣଙ୍କ କଥା ଶୁଣିବେ। ତେଣୁ ଲିଡ଼ର ହିସାବରେ ଆପଣ କାମ କରିକି ଦେଖାଇବେ। ଏବଂ ଆପଣଙ୍କର ଦେଖାଦେଉଛି କି ପୈତୃକ ସମ୍ପତ୍ତି ଯଦି ପୂର୍ବରୁ ରହିଥିଲା, ଆପଣଙ୍କୁ ମିଳିପାରୁନଥିଲା କିମ୍ବା ଆପଣ ଜାଣିନଥିଲେ ଗୁପ୍ତ ଧନ ଆପଣଙ୍କର ରହିଥିଲା, ତ ସେସବୁ ଆପଣଙ୍କୁ ବର୍ତ୍ତମାନ ପ୍ରାପ୍ତ ହେବାକୁ ଯାଉଛି। ଆଗାମୀ 10 ଦିନ ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ ହେବାକୁ ଯାଉଛି। ଆପଣଙ୍କୁ ନିଶ୍ଚିତ ଶୁଭ ଖବର ମିଳିବ ଏବଂ ଆପଣଙ୍କର ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ। ଧନର ଅଭାବ ଆଉ ରହିବ ନାହିଁ। ଅନ୍ୟମାନଙ୍କ ଆଗରେ ଆପଣ ଆଉ ଛୋଟ ହେଇକି ରହିବେ ନାହିଁ। ତା ସହିତ ଆପଣ ଯଦି ମୋଟିଭେସନ୍ କାମ କରୁଛନ୍ତି, ଆପଣଙ୍କର କଥା କହିବା କାମ ରହିଛି, ଆପଣ ଯଦି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି କିମ୍ବା ୟୁଟ୍ୟୁବର ଅଟନ୍ତି କିମ୍ବା ଆପଣ ଆଷ୍ଟ୍ରୋଲୋଜର ଅଟନ୍ତି, ତେବେ ନିଶ୍ଚିତ ଏଇଠି ଶୁଭ ଫଳ ଆପଣଙ୍କୁ ମଙ୍ଗଳ ପ୍ରଦାନ କରିବା ପାଇଁ ଯାଉଛନ୍ତି। କିନ୍ତୁ ତା ସହିତ ମଙ୍ଗଳ ଆପଣଙ୍କୁ ଖରାପ ଫଳ କେତେବେଳେ ପ୍ରଦାନ କରିବେ, ଆପଣଙ୍କର ଭୁଲ କେଉଁଠି ରହିଲା? ତ ଦେଖନ୍ତୁ, ମଙ୍ଗଳ ଯେହେତୁ ଗ୍ରହମାନଙ୍କର ରାଜା, ସେନାପତି ଅଟନ୍ତି, ତ ମଙ୍ଗଳ ଉତ୍ତପ୍ତ ଗ୍ରହ ମଧ୍ୟ, ଅଗ୍ନି ତତ୍ତ୍ୱର ଗ୍ରହ ଅଟନ୍ତି। ତେଣୁ ଆପଣଙ୍କ ଭିତରେ ରାଗ, ଅଗ୍ରସନ, କ୍ରୋଧ ଅଧିକ ମାତ୍ରାରେ ଆଣିବେ, ଯାହାକି ଆପଣଙ୍କର ରାଗ ବଢ଼ିବାରେ ଲାଗିବ। ଯେହେତୁ ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଗୃହରେ ଅଛନ୍ତି, ମଙ୍ଗଳ କଥା କହିବା ଗୃହରେ, ମାନେ ବାଣୀର ଗୃହରେ, ଦ୍ୱିତୀୟ ଗୃହରେ ଯେହେତୁ ଅଛନ୍ତି, ଆପଣଙ୍କ ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ନହେଲେ ଏମିତି କିଛି କଥା କହିବେ, କୁଟୁମ୍ବ ପରିବାରରେ ସମ୍ପର୍କୀୟମାନେ ଆପଣଙ୍କର ଉପରେ ରାଗି ଯାଇପାରନ୍ତି, ଆପଣଙ୍କ କଥା ଶୁଣିକି ସେ ଚିଡ଼ି ଯାଇପାରନ୍ତି, ତ ପରିବାରରେ ଅଶାନ୍ତି ସୃଷ୍ଟି ହେଇପାରେ। ତେଣୁ କଥାବାର୍ତ୍ତା ଉପରେ ସଂଯମତା ରକ୍ଷା କରନ୍ତୁ। ଆପଣ ଚେଷ୍ଟା କରନ୍ତୁ ମଧୁର କଥା କହିବା ପାଇଁ। ଆପଣ ଯେତେ ଖରାପ ହେଇଥାନ୍ତୁ ନା କାହିଁକି, ଆପଣ କଥା ପଦେକ ଏମିତି କହିବେ ଯାହାକି ଅନ୍ୟମାନେ ଆପଣଙ୍କ ଉପରେ ଆଟ୍ରାକ୍ଟିଭ୍ ହେବେ। କିନ୍ତୁ ଆପଣ ଏମିତି କଥା କହୁଛନ୍ତି ଯାହାକି ଅନ୍ୟମାନେ ଆପଣଙ୍କ ଉପରେ ଚିଡ଼ି ଯାଉଛନ୍ତି। ତେଣୁ ରାଗକୁ, ରୁଷାକୁ ଟିକେ ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ, ଦେଖିବେ ଏଇଟା ଆପଣଙ୍କ ପାଇଁ ଭଲ ହେବ। କାହିଁକି ନା ବହୁତ ସାରା ସମ୍ପର୍କୀୟ ଆପଣଙ୍କର ଅଛନ୍ତି, ବନ୍ଧୁବାନ୍ଧବ ଅଛନ୍ତି, ନିଜ ଲୋକ ଅଛନ୍ତି, କିନ୍ତୁ ଆପଣଙ୍କର ଯେତେବେଳେ କଷ୍ଟ ସମୟ ରହିଛି, ଦୁଃଖର ସମୟ ରହିଛି, ଆପଣଙ୍କୁ 2-4 ଜଣ ହିଁ ସାହାଯ୍ୟ କରୁଛନ୍ତି, କିନ୍ତୁ ଆଉ କେବେ ବି କେହି ଆପଣଙ୍କ ପାଖକୁ ଆସୁନାହାନ୍ତି। ତେଣୁ ଆପଣ ମାନି ରଖନ୍ତୁ, ଅନ୍ୟମାନଙ୍କୁ ଯାହା କହୁଛନ୍ତି ଠିକ୍ ଅଛି, କିନ୍ତୁ ଆପଣଙ୍କର ଯେଉଁ 2-4 ଜଣ ବନ୍ଧୁ ରହିଲେ, 2-4 ଜଣ ଆପଣଙ୍କର ଲୋକ ରହିଲେ ଯିଏ ଆପଣଙ୍କୁ ସାହାଯ୍ୟ କରୁଛନ୍ତି, ତ ସିଏ ଆପଣଙ୍କୁ ଯେତେ କଥା କହନ୍ତୁ ନା କାହିଁକି, ଆପଣ ସହିଯାଆନ୍ତୁ, ତାଙ୍କ ଉପରେ ରାଗନ୍ତୁ ନାହିଁ, ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ। ତ ସେମାନଙ୍କୁ ଯଦି ନିରାଶ କରିବେ ତ ଆପଣ ବଡ଼ ହଇରାଣରେ ପଡ଼ିବେ ଆଉ ପଛରେ ଆପଣ ପସ୍ତେଇବେ ମଧ୍ୟ। ତେଣୁ ପସ୍ତେଇବା ଠାରୁ ଭଲ ଅଛି ଚୁପ୍ ହେଇକି 2-4 କଥା ଶୁଣି ଦିଅନ୍ତୁ କିମ୍ବା କାହାକୁ କିଛି କଷ୍ଟଦାୟକ କଥା କୁହନ୍ତୁ ନାହିଁ, ସେଇଟା ଆପଣଙ୍କ ପାଇଁ ଭଲ ହେବ। ନହେଲେ ମଙ୍ଗଳ ଆପଣଙ୍କୁ ବହୁତ ତଳିନ୍ତଳନ୍ତା କରିଦେବେ। ଆପଣଙ୍କ ବାଣୀରେ ଏମିତି କିଛି କଥା କହିବେ ଯାହାକି ସମ୍ମାନ ହାନି ହେବା ସହିତ ଆପଣଙ୍କର ସମ୍ପର୍କ ମଧ୍ୟ ଭାଙ୍ଗି ଯାଇପାରେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ସତର୍କ। ତା ସହିତ ଦ୍ୱିତୀୟ ସତର୍କ ରହିଲା, ମଙ୍ଗଳ ଯେହେତୁ ଦ୍ୱିତୀୟ ଗୃହରେ ଅଛନ୍ତି, ଦ୍ୱିତୀୟ ଗୃହ ଆପଣଙ୍କର ଆଖିର ଗୃହ ବୋଲି ମାନାଯାଏ। ତେଣୁ ଦ୍ୱିତୀୟ ଏବଂ ଗଳାର ଗୃହ, ଦାନ୍ତର ଗୃହ ବୋଲି ମାନାଯାଏ। ତେଣୁ ଏଇଠି ଆପଣଙ୍କର ଆଖି, ବାଁ ପଟ ଆଖିଟା ଇନଫେକ୍ସନ୍ ହେଇପାରେ, ଆଲର୍ଜି ହେଇପାରେ, ତା ସହିତ ଗଳା ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ, ଦାନ୍ତ ସମସ୍ୟା, ଦାନ୍ତ ବିନ୍ଧାର ସମସ୍ୟା ମଧ୍ୟ ଦେଖାଦେଇପାରେ। ତେଣୁ ଏଇସବୁ ଉପରେ ଆପଣ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଦ୍ୱିତୀୟ ଖୁସି ଖବର ଯାହା
ଶୁକ୍ର ଆପଣଙ୍କର ଦୈତ୍ୟ ଗୁରୁ ରାଶି ପରିବର୍ତ୍ତନ କରିଛନ୍ତି, ତ ସବୁଠାରୁ ବଡ଼ କଥା ଆପଣଙ୍କୁ ଆଗାମୀ 10 ଦିନରେ ଦେଖିବା ପାଇଁ ମିଳିବ, ଯାହାକି ଶୁକ୍ର ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି। ପୂର୍ବରୁ ତ ଗୁରୁ ବୃହସ୍ପତି ଚତୁର୍ଥ ଗୃହରେ, ଖୁସିର ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ଆପଣଙ୍କର ଶୁକ୍ର ମଧ୍ୟ ଯାଇକି ଚତୁର୍ଥ ଗୃହରେ ଅବସ୍ଥାନ କରୁଛନ୍ତି। ତେଣୁ ଏଇଠି ବହୁତ ବଡ଼ କଥା, ଚତୁର୍ଥ ଗୃହ ହେଉଛି ଖୁସିର, ଲକ୍ଜରିୟସ୍ ଲାଇଫ୍ର ଏବଂ ସବୁକିଛି ଆପଣଙ୍କର ସୁଖର ଗୃହ ବୋଲି ମାନାଯାଏ। ଆଉ ପ୍ରେମର ଏବଂ ଆଟ୍ରାକ୍ଟିଭର କାରକ ହେଉଛନ୍ତି ଶୁକ୍ର। ତ ଶୁକ୍ର ଯେହେତୁ ଚତୁର୍ଥ ଗୃହରେ ଅଛନ୍ତି, ଆପଣଙ୍କର ଘର ରେନୋଭେଟ୍ ହେଇପାରେ, ଘର ତିଆରି କରିପାରନ୍ତି, ଘର ସାଜସଜା କରିପାରନ୍ତି, କିମ୍ବା ଆପଣଙ୍କର କିଛି ଜିନିଷ ଏମିତି କିଣିପାରନ୍ତି, ଘରକୁ ନେଇକି ଆସିପାରନ୍ତି। ମେସିନ୍ ଜିନିଷ ହେଉ, ଇଲେକ୍ଟ୍ରୋନିକ୍ ଜିନିଷ ହେଉ, କିମ୍ବା ଆପଣ କୌଣସି ଫ୍ରିଜ୍ ହେଉ, ଟିଭି ହେଉ, କିମ୍ବା ମୋବାଇଲ ହେଉ, କିମ୍ବା ଘର ଜିନିଷ କିଛି ଭାଙ୍ଗି ଯାଇଥିଲା, ଆପଣ ସଜାଡ଼ି ପାରୁନଥିଲେ, ତ ବର୍ତ୍ତମାନ ଆପଣ ସଜାଡ଼ିବା ପରିସ୍ଥିତିରେ ନାହାନ୍ତି, ଆପଣଙ୍କ ମୁଣ୍ଡକୁ ଆସିବ ନୂଆ କିଣିବା ପାଇଁ। ତେଣୁ ଆପଣ ନୂଆ କିଣିକି ମେସିନ୍ ହେଉ ଆପଣ ଘରକୁ ନେଇକି ଆସିବେ। ତେଣୁ ଘରର ମାହୋଲ ଆପଣଙ୍କର ସୁଧାର ଆସିବ। ଘରେ ପରିସ୍ଥିତି ଖରାପ ଥିଲା, ଘରେ ଖୁସି ନଥିଲା, ଘରେ ସବୁବେଳେ ଝଗଡ଼ାଝାଣ୍ଟି ହେଉଥିଲା, ଆପଣ ସବୁବେଳେ ବାହାରକୁ ଯାଉଛନ୍ତି, କାମଧନ୍ଦା କରିବା ପାଇଁ ଯାଉଛନ୍ତି, କିନ୍ତୁ ଘରକୁ ଆସିଲେ ଆପଣଙ୍କର ଶାନ୍ତି ନାହିଁ, ଆପଣ ନିଦ ଆପଣଙ୍କର ଉଡ଼ି ଯାଉଥିଲା, ଯାହାକି ଆପଣ ଚାହୁଁଥିଲେ ଆରାମରେ ଶୋଇବା ପାଇଁ, ଘରେ ପରିସ୍ଥିତିକୁ ବିଗାଡ଼ିବା ଠାରୁ ବଞ୍ଚାଇବା ପାଇଁ। କିନ୍ତୁ ଏଇ ସମୟଟି ଆପଣଙ୍କର ଶୁକ୍ର ଯେହେତୁ ରାଶି ପରିବର୍ତ୍ତନ କରିଛନ୍ତି, ତ ଦେଖିବେ ଆପଣଙ୍କ ଘରେ କଳହ ସୃଷ୍ଟି ହେବ ନାହିଁ
ଏବଂ ଆପଣଙ୍କର ଘରେ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ଘରେ ସମସ୍ତେ ସମସ୍ତଙ୍କ ମନ ନେଇକି ଚଳିବେ। ତେଣୁ ବହୁତ ସଫଳତା ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ତା ସହିତ ଦେଖିବେ, ଆପଣଙ୍କ ଘରକୁ ଆପଣ ନୂଆ ବାହନ ମଧ୍ୟ କିଣିକି ଆଣିପାରନ୍ତି। ସେଇଟା ଚାରି ଚକିଆ ହେଉ କିମ୍ବା ଦୁଇ ଚକିଆ ହେଉ, ତ ଆପଣ ସାଇକେଲ ହେଉ କିମ୍ବା ଆପଣଙ୍କର ବାଇକ୍ ହେଉ କିମ୍ବା ଆପଣଙ୍କର କାର୍ ହେଉ, ଆପଣ ନିଶ୍ଚିତ ଘରକୁ କିଣିକି ଆଣିବେ। ଆପଣଙ୍କ ମନକୁ ତ ଏଇସବୁ କଥା ଆସିବ। ଫାଇନାନ୍ସିଆଲ୍ ଆପଣଙ୍କର ଗ୍ରୋଥ୍ ଯେହେତୁ ହେଉଛି, ଆପଣ ଭାବିବେ କି ପଇସାକୁ ଇନଭେଷ୍ଟ କରିବା ପାଇଁ, କିନ୍ତୁ ଟିକେ ଚେଷ୍ଟା କରନ୍ତୁ, ପଇସା ଅଯଥାରେ ଖର୍ଚ୍ଚ କରନ୍ତୁ ନାହିଁ। ତ ଚତୁର୍ଥ ଗୃହ ହେଉଛି ମାଆଙ୍କର ଗୃହ। ତେଣୁ ମାଆଙ୍କକୁ ନେଇକି ଯଦି ଆପଣ ଚିନ୍ତାରେ ରହିଥିଲେ, ମାଆଙ୍କର ଶରୀର ଖରାପ ହେଉଥିଲା କିମ୍ବା ମାଆଙ୍କର କୌଣସି କଥା ଆପଣଙ୍କୁ କଷ୍ଟ ଦେଉଥିଲା, ତ ଦେଖିବେ ସୁଧାର ଆସିବ। ମା ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ, ତାଙ୍କର ଭୁଲ ବୁଝିପାରିବେ। ଆପଣ ଯଦି ଦୂରରେ ଥିଲେ, ମାଆଙ୍କ ପାଖକୁ ଆସିପାରୁନଥିଲେ, ତ ବର୍ତ୍ତମାନ ସମୟ ରହିଛି ଆପଣ ଦୂରରୁ ବାହାରୁ ଏଇଠିକି ଘରକୁ ଆସିବେ, ଘରର ମାହୋଲକୁ ଭଲ ବନେଇବେ।
ତେଣୁ ଆପଣଙ୍କୁ
ମା ନିଶ୍ଚିତ ସାହାଯ୍ୟ ସହଯୋଗ କରିବେ, ଆପଣଙ୍କର କାମରେ ହାତ ଦେବେ ଏବଂ ଆପଣଙ୍କୁ ଯେଉଁ କାମ କରିବାର ଅଛି ସେ କାମ ମଧ୍ୟ କହିକି କରାଇବେ। ନୂଆ ନୂଆ ଆଇଡ଼ିଆ ମଧ୍ୟ ମା ଦେବେ। ତେଣୁ ନିଶ୍ଚିତ ଆପଣଙ୍କ ପାଇଁ ଭଲ ଫଳ ରହିଛି। ତ ଘରକୁ ଆପଣ ଏସି ମଧ୍ୟ କିଣିପାରନ୍ତି, ଆପଣଙ୍କର ଜରୁରୀ ଜିନିଷ ମଧ୍ୟ ଆପଣ କିଣିପାରନ୍ତି। କାହିଁକି ନା ଶୁକ୍ର ଯେହେତୁ ଆକର୍ଷଣର କାରକ ଏବଂ ଆପଣଙ୍କୁ ନିଶ୍ଚିତ ଆଟ୍ରାକ୍ଟିଭ୍ କରାଇବେ ସବୁ ଜିନିଷକୁ ଆଣିବା ପାଇଁ। ତେଣୁ ଆପଣ ଚେଷ୍ଟା କରନ୍ତୁ, ଅଯଥାରେ ଖର୍ଚ୍ଚ କରନ୍ତୁ ନାହିଁ। ତା ସହିତ ଦେଖାଦେଉଛି କି ଆପଣଙ୍କର ପେଣ୍ଡିଂ କାମ ଯଦି ରହିଯାଇଥିଲା, ଆପଣଙ୍କର ଅଟକି ଯାଇଥିଲା କାମ, ସେ କାମ ମଧ୍ୟ ଆପଣଙ୍କର ପୁରା ହେବ। ଆପଣଙ୍କୁ ତ ଖୁସି ଅନୁଭବ ହେବ। ତେଣୁ ଆପଣଙ୍କ ଜୀବନରେ ବହୁତ ସାରା ଦୁଃଖ ଚାଲିଥିଲା, ସେ ଦୁଃଖର ଅନ୍ତ ରହିବ ଏବଂ ଖୁସି ଆପଣଙ୍କୁ ନିଶ୍ଚିତ ମିଳିବ। ତା ସହିତ ଶୁକ୍ର ମଧ୍ୟ ଆପଣଙ୍କୁ ଦୁଇଟି ଅଶୁଭ ଫଳ ମଧ୍ୟ ପ୍ରଦାନ କରୁଛନ୍ତି, ଯାହାକି ଆପଣ ଜାଣିବା ନିହାତି ଦରକାର। ଆପଣ ଜାଣିଲେ ନିଜକୁ ସୁଧାରାଇବେ ମଧ୍ୟ। ଦେଖନ୍ତୁ, ଶୁକ୍ର ଯେହେତୁ ଆକର୍ଷଣର କାରକ, ତେଣୁ ଆପଣଙ୍କୁ ଏମିତି କିଛି କାର୍ଯ୍ୟରେ ଆକର୍ଷିତ କରାଇବେ, ଆପଣ ନିଶ୍ଚିତ ମାନ ସମ୍ମାନ ହରାଇ ବସିବେ। ତେଣୁ ଆପଣ ଟିକେ ଖୁସି ପାଇଁ କୌଣସି କାର୍ଯ୍ୟ କରନ୍ତୁ ନାହିଁ, ଯାହାକି ଆପଣ ନିଜେ ହିଁ ଫସିଯିବେ, ଆପଣଙ୍କୁ କେହି ଜଣେ ଫସେଇ ଦେଇପାରନ୍ତି। ତେଣୁ ଆପଣ ଯଦି କେଉଁ ଚକ୍କରରେ ପଡ଼ିକି ଅଛନ୍ତି, ତେବେ ସେସବୁରୁ ଦୂରେଇ ରୁହନ୍ତୁ, ନହେଲେ ଆପଣ ଏମିତି କିଛି ଚକ୍କରରେ ପଡ଼ିବେ, ଆପଣଙ୍କ ମାନ ସମ୍ମାନ ମଧ୍ୟ ହାନି ହେବ। ତା ସହିତ ଦେଖାଦେଉଛି କି ଆପଣଙ୍କର ଖର୍ଚ୍ଚ ବଢ଼ିବ। ଆପଣଙ୍କର ଯେଉଁ ଆକର୍ଷଣର କାରକ ଯେହେତୁ ଶୁକ୍ର ଅଟନ୍ତି, ଶୁକ୍ର ଆପଣଙ୍କର ପଇସା ତ ଆସୁଛି, ଆପଣଙ୍କର ଧନ ମଙ୍ଗଳ ଦେଉଛନ୍ତି, କିନ୍ତୁ ଶୁକ୍ର ଆପଣଙ୍କ ପଇସାକୁ ହାତରୁ ମାନେ ଦୂରେଇ ଦେବେ, ଯାହାକି ଆପଣ ଯାନବାହନ କିଣିବେ, ଘର ତିଆରି ଜିନିଷ କିଣିବେ, ଘର ତିଆରି କରିବେ, ଖୁସି ଯେଉଁଥିରେ ଆସିବ ପଇସାକୁ ଉଡ଼େଇବେ। ତ ଏମିତି ଯଦି ଉଡ଼େଇବାରେ ଲାଗିବେ, ତେବେ ଆପଣଙ୍କର ନିଶ୍ଚିତ ଏଇଠି ଦେଖାଦେଉଛି ପଇସା ହାତରୁ ଚାଲିଯିବ ପଛକେ ଆପଣ ସେଭିଂ କରିପାରିବେ ନାହିଁ। ତେଣୁ ବର୍ତ୍ତମାନ ସମୟ ଥାଉ ଥାଉ ଆପଣ ସେସବୁ କାର୍ଯ୍ୟରୁ ଦୂରେଇ ରୁହନ୍ତୁ, ସେଭିଂ କରନ୍ତୁ। ସେଭିଂ ପ୍ରଥମେ, ଯଦି ଆପଣଙ୍କୁ କୌଣସି ସାଲେରୀ ମିଳୁଛି, ଆପଣ ପ୍ରଥମେ ସେଭିଂ କରି ରଖନ୍ତୁ। ଯେତିକି ବଳିବ, ଯେତିକି ଆପଣ ସେଭିଂ କରିବା କଥା ସେତିକି କଲା ପରେ ଯେତିକି ବଳୁଛି ସେତିକିରେ ଖାଇ ପିଇ ରୁହନ୍ତୁ। ଆଗେ ସେଭିଂ କରିବେ, ତାପରେ ଖାଇବେ, ତାପରେ ଯାହା ବୁଲିବେ। ନହେଲେ ଧୀରେ ଧୀରେ ଆପଣଙ୍କର ଏମିତି ପଇସା ହାତରୁ ପଳାଇଯିବ, ଆପଣ ହଇରାଣରେ ପଡ଼ିବେ, ଆପଣଙ୍କୁ କେହି ବି ସାହାଯ୍ୟ କରିପାରିବେ ନାହିଁ। ତ ଆପଣ ସେତେବେଳେ ପସ୍ତେଇବେ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ସତର୍କ ଆପଣଙ୍କୁ ରଖିବାର ଅଛି, ଯାହାକି ଆପଣଙ୍କର ଜିନିଷ ତ ଆପଣଙ୍କ ଘରକୁ ଆସିବ, ଆଟ୍ରାକ୍ଟିଭ୍ ହେଇକି ଆପଣ ଜିନିଷ କିଣିବେ ମଧ୍ୟ। ଆଉ କିଣିବା ପରିବର୍ତ୍ତେ ମାନେ କିଣି ସାରିଲା ପରେ ଆପଣ ଏତେ ଆଳସ୍ୟ ଭାବ କରିବେ କି ଆପଣ ଏସି ଆଗରୁ ୟୁଜ୍ କରୁନଥିଲେ, ଏସି ଆଣିଲା ପରେ ଆପଣ ଆଳସ୍ୟ ଭାବ କରିକି ସବୁବେଳେ ଶୋଇକି ରହିବେ। ଆପଣ ଟିଭି ଆଣିବେ, ଟିଭିକୁ ଦେଖିକି ରଖିବେ। ଫ୍ରିଜ୍ ଆଣିବେ, ଥଣ୍ଡା ପାଣି ପିଉନଥିବେ, ତାପରେ ପିଉଥିବେ ସେମିତି। ତ ଏମିତି ଆଳସ୍ୟ ଭାବ କରିବେ କି ଯାହାକି ଆପଣଙ୍କୁ କିଛି କାମ କରିବା ପାଇଁ ଇଚ୍ଛା ହେବ ନାହିଁ। ଯେଉଁ କାମ କରୁଛନ୍ତି ଆପଣ ବସିଯିବେ, ରହିଯିବେ, ଆପଣ କାମ କରିବା ପାଇଁ ଚେଷ୍ଟା କରିବେ ନାହିଁ। ତେଣୁ କାମ ନ କଲେ, ପରିଶ୍ରମ ନ କଲେ କିଏ ଫଳ ପ୍ରଦାନ କରିବ? କିଭଳି ଭାବରେ ଆପଣଙ୍କୁ ସୁଖ ମିଳିବ? ତ ଆପଣ ଟିକେ ଆଳସ୍ୟ ଭାବକୁ ଛାଡ଼ନ୍ତୁ, କାମରେ ମନ ଦିଅନ୍ତୁ, ଦେଖିବେ ଆପଣଙ୍କୁ ପରିଶ୍ରମ କରନ୍ତୁ, ଶୁଭ ଫଳ ନିଶ୍ଚିତ ଶୁକ୍ର ଦେବେ। ତ ଶୁକ୍ର ଯେତିକି ଭଲ ସେତିକି ଖରାପ ମଧ୍ୟ ଫଳ ଦେଉଛନ୍ତି। ତେଣୁ ଆପଣ ଖରାପ ଫଳକୁ ଛାଡ଼ନ୍ତୁ, ଭଲ ଫଳକୁ ଆଦରି ରଖନ୍ତୁ, ଦେଖିବେ ନିଶ୍ଚିତ ଭଲ ଫଳ ପ୍ରଦାନ ହେବ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଖୁସି ଖବର ଯାହାକି ଆପଣଙ୍କ ପାଇଁ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ସୂର୍ଯ୍ୟ ବୁଧ ଏକା ସାଙ୍ଗରେ ରାଶି ପରିବର୍ତ୍ତନ କରିଛନ୍ତି। ସୂର୍ଯ୍ୟ ଆପଣଙ୍କର ଗ୍ରହମାନଙ୍କର ରାଜା, ସରକାର ଅଟନ୍ତି। ଉଚ୍ଚସ୍ଥ ହୋଇକି ଆପଣଙ୍କର ତୃତୀୟ ଗୃହ ସାହସ ପରାକ୍ରମର ଗୃହରେ ଅବସ୍ଥାନ କରିଛନ୍ତି ଏବଂ ତାଙ୍କ ସହିତ ବୁଦ୍ଧିର କାରକ ବୁଧ ମଧ୍ୟ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କୁ କିଛି ଶୁଭ ଫଳ, କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ କରୁଛନ୍ତି। ତ ସର୍ବପ୍ରଥମେ ସୂର୍ଯ୍ୟ ଆପଣଙ୍କୁ ତ ଆତ୍ମବିଶ୍ୱାସ ବଢ଼ାଉଛନ୍ତି। ଆପଣଙ୍କର ଯେଉଁଠି ଡିସିସନ୍ ନେବାର ଥିଲା, ଆପଣ ଭୁଲ ଡିସିସନ୍ ନେଇ ଯାଉଥିଲେ, ତ ସେଇଠି ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ଆପଣ ନିଶ୍ଚିତ ନିଜର କନଫିଡେନ୍ସ ଲେଭେଲ୍ ଏତେ ମାତ୍ରାରେ ବଢ଼ିକି ରହିବ, ଯାହାକି ଆପଣ ଯେଉଁ କାମ କରିବା ପାଇଁ ଚାହୁଁଛନ୍ତି ସେ କାମ କରିବେ, ରିସ୍କ ମଧ୍ୟ ନେବେ। ଜୀବନରେ ଯଦି ରିସ୍କ ନ ନେବେ, ତେବେ ଆପଣ ଯେଉଁଠି ରହିଛନ୍ତି ସେଇଠି ହିଁ ରହିଯିବେ। ତେଣୁ ଜୀବନରେ ଏମିତି କିଛି ବଡ଼ ରିସ୍କ ଆପଣ ନେବା ପାଇଁ ଚାହୁଁଛନ୍ତି, ଯାହାକି କାମକୁ ଆପଣ ହାତକୁ ନେବେ ଆଉ ସେ କାମ ରିସ୍କ ଭାବରେ କରିବେ ଆଉ ସେଇଟା କାମ ମଧ୍ୟ ଆପଣଙ୍କର ପୁରା ହେଇଯିବ। ତେଣୁ କିଛି ନା କିଛି କାମ ହେଉ କିମ୍ବା ଆପଣ କୌଣସି କ୍ଷେତ୍ରରେ ହେଉ, ରିସ୍କ ନେବା ପାଇଁ ଆଗକୁ ବଢ଼ିବେ ଏବଂ ଆତ୍ମବିଶ୍ୱାସ ଏତେ ମାତ୍ରାରେ ବଢ଼ିବ, ଆପଣଙ୍କର କାମ ସଫଳତା ପ୍ରଦାନ କରିବ।
ଆପଣ ଯଦି ସେୟାର ମାର୍କେଟରେ ପଇସା ଲଗାଇବା ପାଇଁ ଚାହୁଁଛନ୍ତି, ତ ରିସ୍କ ନିଅନ୍ତୁ, ନିଶ୍ଚିତ ପଇସା ଲଗାନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଆପଣଙ୍କ ଭିତରେ ଗୋଟେ ଜୋସ୍ ଆସିବ, ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ଆସିବ। ଯେହେତୁ ପାୱାରଫୁଲ୍ ସୂର୍ଯ୍ୟ ହେଇକି ଅଛନ୍ତି, ତେଣୁ ଆପଣଙ୍କୁ ମଧ୍ୟ ପାୱାରଫୁଲ୍ ବନେଇବେ। ଆପଣଙ୍କର ନିଜର ସାହସ ଏତେ ମାତ୍ରାରେ ବଢ଼ିବ, ଆପଣ ସାହସ ସହିତ ସବୁ କାମଟି କରିକି ଦେଖେଇବେ। ତା ସହିତ ଆପଣଙ୍କ ପଛରେ ଶତ୍ରୁ ପଡ଼ିଯାଇପାରନ୍ତି, କାରଣ ଆପଣ ଏତେ ଉପରକୁ ଏତେ ସଫଳତା ପ୍ରାପ୍ତ କରାଇବେ, ଉପରକୁ ଯିବେ ଯେ ଯାହାକି ଶତ୍ରୁତା ଆପଣଙ୍କର କାହା ସହିତ ବନିପାରେ। ଶତ୍ରୁ ଆପଣଙ୍କର କିନ୍ତୁ କିଛି କରିପାରିବେ ନାହିଁ, ଆପଣଙ୍କର ଯେଉଁ ଭଲକୁ ଦେଖିକି ଜେଲସି ଫିଲ୍ କରିବେ। ତେଣୁ ଆପଣଙ୍କ ଗୋଡ଼ ମଧ୍ୟ ଟାଣି ପାରନ୍ତି। ତେଣୁ ଆପଣ ଚେଷ୍ଟା କରନ୍ତୁ କି କାହା କଥାରେ ନ ପଡ଼ିବା ପାଇଁ, କାହାକୁ କିଛି ନ କହିବା ପାଇଁ, ତ ନିଶ୍ଚିତ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ତା ସହିତ ବୁଦ୍ଧିର କାରକ ଯେହେତୁ ବୁଧ ଅଛନ୍ତି, ବୁଦ୍ଧି ଆପଣଙ୍କର ପ୍ରଖର ହେବ। ଆପଣ ସବୁ କାର୍ଯ୍ୟରେ ଡିସିସନ୍ ଠିକ୍ ଭାବରେ ନେଇପାରିବେ। ଆପଣ ପୂର୍ବରୁ ଭାବୁଥିଲେ କି ନାଇଁ, ମୁଁ କିଛି କରିପାରିବି ନାହିଁ, କିନ୍ତୁ ବର୍ତ୍ତମାନ ଏମିତି କିଛି ସମୟ ରହିବ, ଆପଣ କରିକି ଦେଖାଇବେ। ଆପଣଙ୍କର ଯେଉଁ ଡିସିସନ୍ ନେବେ, ଯାହା କିଛି କରିବା ପାଇଁ ଚାହିଁବେ, ଆପଣ ଯଦି ମାର୍କେଟିଂ ଲାଇନରେ କାମ କରୁଛନ୍ତି କିମ୍ବା ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଆପଣ ଯଦି କିଛି ନେବା ପାଇଁ ଡିସିସନ୍ ଚାହୁଁଛନ୍ତି, କାହାକୁ ଦେବା ପାଇଁ ଡିସିସନ୍ ଚାହୁଁଛନ୍ତି, ତେବେ ସେଇଟା ମଧ୍ୟ ଠିକ୍ ହେବ। ବୁଦ୍ଧିର କାରକ, ପ୍ରଖର ବୁଦ୍ଧି ଆପଣଙ୍କୁ ପ୍ରଦାନ କରିବେ, ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଆଉ ଆପଣ ମନରେ ଯେଉଁ କଥା ଭାବି ନେବେ, ମୁଁ ଏଇଟା କରିବି ମାନେ କରିବି, ତ ସେଇଟା କରିକି ରଖିବେ, କାହିଁକି ନା ଆପଣଙ୍କ ସାହସ ପରାକ୍ରମ ସୂର୍ଯ୍ୟ ଦେଉଛନ୍ତି, ତ ସେତିକି ତାକତ ଆପଣଙ୍କ ଭିତରେ ସୂର୍ଯ୍ୟ ଦେଉଛନ୍ତି, ଆତ୍ମବିଶ୍ୱାସ ଦେଉଛନ୍ତି। ଆପଣ ଯେଉଁ କାମରେ ହାତ ଦେବେ, ସେ କାମଟି ପୁରା କରିକି।
ତ ଏଇ 10 ଦିନ ଭିତରେ ଆପଣଙ୍କର ଛୋଟ ମୋଟ ଯାତ୍ରା ମଧ୍ୟ ହେଇପାରେ। ତ ଯାତ୍ରା କରିକି ଆପଣ ଥକି ଯାଇପାରନ୍ତି। ତେଣୁ ଥକିବା ଫଳରେ ଆପଣ ଆରାମ ମଧ୍ୟ କରିବେ ନାହିଁ, ଆପଣଙ୍କ କାମ ପ୍ରେସର ରହିବ, ଆପଣଙ୍କୁ ଅଳସୁଆମି ମଧ୍ୟ ଲାଗିବ। ତେଣୁ ନିଜ ଉପରେ ଧ୍ୟାନ ଦିଅନ୍ତୁ। କାମ ପ୍ରେସରରେ ଆପଣ ଶୋଇବେ ନାହିଁ। ତେଣୁ ଆପଣ ଏଇଠି ଆରାମ ରଖିବା ଏବଂ କାମ କରିବା, ଦୁଇଟା ଯାକ କାମ ନିଶ୍ଚିତ କରିବା ଉଚିତ। ତେଣୁ ସନ୍ତୁଳନ ଯଦି ବନେଇକି ରଖିବେ, ଆପଣ ଆରାମ କରିକି କାମ କରିବେ। ଆଉ ଯଦି ଅଧିକ ମାତ୍ରାରେ ଆରାମ କରିବେ, ଆପଣଙ୍କର କାମ ହେବ ନାହିଁ। ଯଦି କାମ ଅଧିକ ମାତ୍ରାରେ କରିବେ, ତେବେ ଆରାମ କରିବେ ନାହିଁ, ଆପଣଙ୍କର ଦେହ ଖରାପ ହେବ। ତେଣୁ ଦୁଇ ଜଣଙ୍କ ଦୁଇଟା ଭିତରେ ଆପଣ ସନ୍ତୁଳନ ବନେଇକି ରଖନ୍ତୁ, ଦେଖିବେ ଆପଣଙ୍କର ସବୁକିଛି ଠିକ୍ରେ ଚାଲିବ। ତେବେ ଦର୍ଶକ ବନ୍ଧୁ, ଏଇଭଳି ଭାବରେ ଆପଣଙ୍କୁ ଫଳ ପ୍ରଦାନ ହେଉଛି, ଯାହାକି ଆପଣଙ୍କ ଜୀବନରେ ବର୍ତ୍ତମାନ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ପ୍ରତିକାର ସ୍ୱରୂପ ଯଦି ଆଲୋଚନା କରିବା, ଆପଣଙ୍କର ମନ୍ଦ ଗ୍ରହକୁ ଭଲ କରିବା ପାଇଁ ଏବଂ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଯେହେତୁ ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଗୃହରେ ଅଛନ୍ତି, ବାଣୀର ଗୃହରେ ବାଣୀକୁ ଖରାପ କରାଉଛନ୍ତି, ତେଣୁ ସ୍ୱାସ୍ଥ୍ୟକୁ ମଧ୍ୟ ଖରାପ କରାଉଛନ୍ତି, କୁଟୁମ୍ବ ପରିବାରରେ ଅଶାନ୍ତି ସୃଷ୍ଟି କରାଉଛନ୍ତି। ତେବେ ମଙ୍ଗଳକୁ ଶାନ୍ତ କରିବା ପାଇଁ ଆପଣ ମଙ୍ଗଳବାର ଦେଖିକି ଗୁଡ଼ ଏବଂ ଚଣା ହନୁମାନଙ୍କୁ ଅର୍ପଣ କରନ୍ତୁ ମଙ୍ଗଳବାର ଯାଇକି। ତେବେ ନିଶ୍ଚିତ ଆପଣଙ୍କୁ ମଙ୍ଗଳ ସନ୍ତୁଷ୍ଟ ହେବେ, ଆପଣଙ୍କ ସବୁ କାମରେ ବାଧା ବିଘ୍ନ ମଧ୍ୟ ଦୂର ହେଇଯିବ, ବାଣୀ ମଧ୍ୟ ଆପଣଙ୍କର ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଶୁକ୍ରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ଶୁକ୍ରବାର ଦେଖି କୌଣସି ଭିକାରୀଙ୍କୁ କିମ୍ବା କୌଣସି ମହିଳାଙ୍କୁ, ଅନାଥ ମହିଳା କିମ୍ବା ଆପଣଙ୍କର ଜରୁରତ ମହିଳାଙ୍କୁ ଆପଣ ନିଶ୍ଚିତ ଅଟା ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।